ଆମେରିକାରେ ଅଦିନରେ ରଥଯାତ୍ରା ଆୟୋଜିତ ନେଇ କ୍ଷୁବ୍ଧ ପ୍ରବାସୀ ଓଡ଼ିଆ ଶ୍ରଦ୍ଧାଳୁ। ଇସ୍କନ ବିରୋଧରେ ଗର୍ଜିଲେ ବାଲ୍ଟିମୋରର ଜଗନ୍ନାଥ ପ୍ରେମୀ। ତେବେ ମେ ମାସରେ ରଥଯାତ୍ରା ଆୟୋଜିତ ହୋଇଥିବାରୁ ଇସ୍କନ ଉପରେ କ୍ଷୁବ୍ଧ ବାଲ୍ଟିମୋରର ପ୍ରବାସୀ ଓଡ଼ିଆ ଶ୍ରଦ୍ଧାଳୁ। କହିଲେ, ଶ୍ରୀମନ୍ଦିର ନୀତି ନିୟମକୁ ଏଠାରେ କରାଯାଉଛି ଅବମାନନା। ବିଦେଶ ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ସମୟସୀମା ଓ ଶାସ୍ତ୍ରୀୟ ନିୟମକୁ ବଦଳାଇବାକୁ ନେଇ ବଡ଼ ବିବାଦ ମୁଣ୍ଡ ଟେକିଛି। ଆମେରିକାର ମେରିଲ୍ୟାଣ୍ଡରେ ଥିବା ବାଲ୍ଟିମୋରର ଇସ୍କନ ମନ୍ଦିର ପକ୍ଷରୁ ଚଳିତ ମେ 30 ତାରିଖରେ ରଥଯାତ୍ରା ଆୟୋଜନ ହୋଇଥିଲା। ଏନେଇ ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟ ଏବଂ ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରମ୍ପରା ଅନୁସାରେ ଆସନ୍ତା ଜୁଲାଇ ମାସରେ ରଥଯାତ୍ରା ହେବାକୁ ଥିବାବେଳେ ମେ ମାସରେ ଏହାକୁ ଆୟୋଜନ କରାଯାଇଥିବାରୁ ଶାସ୍ତ୍ର ବିରୋଧୀ ଦର୍ଶାଇ ଏକ ଜୋରଦାର ପ୍ରତିବାଦ ଦିଆଯାଇଛି। ତେବେ Jagannath Organisation for Global Awareness ଅଧ୍ୟକ୍ଷ ନରେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶ୍ରଦ୍ଧାଳୁମାନେ ବାଲ୍ଟିମୋର ଇସ୍କନ ମନ୍ଦିରର ସଭାପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ଚନ୍ଦ୍ର ଗଣନା ଓ ତିଥି ନକ୍ଷତ୍ରକୁ ଅଣଦେଖା କରାଯାଇଥିବାରୁ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କ ଆଧ୍ୟାତ୍ମିକ ଭାବନାକୁ ଗଭୀର ଆଘାତ ଲାଗିଥିବା କୁହାଯାଇଛି। ସ୍କନ୍ଦପୁରାଣ, ବ୍ରହ୍ମପୁରାଣ, ପଦ୍ମପୁରାଣ ଏବଂ ନୀଳାଦ୍ରି ମହୋଦୟ ଭଳି ପବିତ୍ର ଗ୍ରନ୍ଥ ଅନୁଯାୟୀ ମହାପ୍ରଭୁଙ୍କ ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏବଂ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେବା ଉଚିତ। ସେହି ଗଣନା ଅନୁସାରେ ଚଳିତ ବର୍ଷ ଜୁଲାଇ 16ରୁ 24 ମଧ୍ୟରେ ଏହି ଯାତ୍ରା ହେବା କଥା। ପ୍ରତିବାଦ ପତ୍ରରେ ସ୍ପଷ୍ଟ କୁହାଯାଇଛି ଯେ ନିର୍ଦ୍ଧାରିତ ଦିବ୍ୟ ତିଥି ବ୍ୟତୀତ ଅନ୍ୟ କୌଣସି ଦିନ ଶ୍ରୀବିଗ୍ରହମାନଙ୍କୁ ମନ୍ଦିରରୁ ବାହାରକୁ ଆଣିବା ଶାସ୍ତ୍ରସମ୍ମତ ନୁହେଁ। ଗତ 2025 ଅକ୍ଟୋବର 19 ତାରିଖରେ ଇସ୍କନର ମାୟାପୁର ଜିବିସି ମୁଖ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ସେଥିରେ ସାରା ବିଶ୍ୱର ସମସ୍ତ ଇସ୍କନ ମନ୍ଦିରକୁ ପୁରୀ ଶ୍ରୀମନ୍ଦିର ଚନ୍ଦ୍ର ପାଞ୍ଜିକା ଓ ତିଥି ଅନୁସାରେ ହିଁ ରଥଯାତ୍ରା କରିବାକୁ କୁହାଯାଇଥିଲା। କିନ୍ତୁ ବାଲ୍ଟିମୋର ଇସ୍କନ ମନ୍ଦିର ଏହି ନିର୍ଦ୍ଦେଶନାମାକୁ ଅବମାନନା କରିଛି। ତେବେ ଏହି ସ୍ମାରକପତ୍ର ଏବଂ ପ୍ରତିବାଦ ଉପରେ ବାଲ୍ଟିମୋର ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ।
It is really sad to know that we are celebrating this event in a time that precedes the actual time as prescribed by Gajapati of Puri. And recently there has been an uproar all over the world about this untimely event, and I see it right my back.
This is Adiniya Ratha Yatra, but it's being observed with a lot of fanfare. We have already protested to the ISKCON Baltimore in writing last week not to observe this, but they have said that they will consider it.